ଗୋଟେ ଥର କରିନିଅନ୍ତୁ, ବର୍ଷ ବର୍ଷର ଚିନ୍ତା ଦୂର ହେଇଯିବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ, ମୂଷାମାନେ ଯେଉଁଠି ଥାଆନ୍ତି, ସେଠି ଆମର ପୁରା ଜୀବନଟା ବଞ୍ଚିବା ହିଁ କଷ୍ଟ କରିଦିଅନ୍ତି। ମୂଷା ତଳ ଉପର, ଧନୀ ଗରିବ, ଚାଳଘର କୋଠାଘର କିଛି ଦେଖନ୍ତି ନାହିଁ, ସବୁଠି ହିଁ ମାଡ଼ି ଚାଲନ୍ତି। ଖାସ୍ କରିକି ଗ୍ରାଉଣ୍ଡ ଫ୍ଲୋରରେ ମୂଷା ବହୁତ ରୁହନ୍ତି। ଆଉ ପାଖରେ ଯଦି ବାଡ଼ି ଅଛି ଆଉ ଗଛପତ୍ର ଅଛି, ମୂଷା ଡେଫିନେଟଲି ଆପଣଙ୍କ ଘରକୁ ଆସିବେ। ଚାଲନ୍ତୁ ଦେଖିବା ମୂଷାକୁ କେମିତି ଘରୁ ଭଗେଇବା। ଏଠି ମାରିବା ନାହିଁ, ମୂଷାଙ୍କୁ ଆମେ ଘରୁ ଭଗେଇବା। ଥରେ କରିବେ, ଆପଣ ଜାଣିପାରିବେ। ବାରମ୍ବାର ଆପଣ କଲେ ଆପଣଙ୍କର ଏଇ ଯେଉଁ ମୂଷାକୁ ଘରୁ ଭଗେଇବା, ମାରିବା ଟେନସନ୍ ଦୂର ହେଇଯିବ। ଚାଲନ୍ତୁ ଭିଡ଼ିଓରେ ବଢ଼ିବା। କେଉଁଠି ଦେଖୁଛନ୍ତି ଭିଡ଼ିଓଟି, ଦୟାକରି ନାଁ, ସହର, ଗଳେନ୍ ପ୍ଲିଜ୍ କମେଣ୍ଟରେ ଜଣାଇବେ, ତାକି ମୁଁ ଗୋଟେ ଧନ୍ୟବାଦ ମୁଁ ଆପଣଙ୍କୁ ଜଣାଇବି। ସେୟାର କରନ୍ତୁ ଦୟାକରିକି। ସେୟାର କଲେ ଏଇ ମୂଷାର ଚିନ୍ତାରେ ସମସ୍ତେ ରୁହନ୍ତି, ସମସ୍ତଙ୍କର ଟେନସନ୍ ଦୂର ହେବ। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟେ ବାଉଲ୍ ନେବେ, ଯେକୌଣସି ବାଉଲ୍ ନେବେ, ଖାଇବା ପିଇବା ରୋଷେଇରେ ବ୍ୟବହାର କରୁନଥିବେ। ସେଠି ଆପଣ କ'ଣ କରିବେ? ଗୋଟେ ଚାମଚ ସୁଜି ନେବେ, ଗୁଣ୍ଡ ସୁଜି, ଭଜା ହେଉ କି କଞ୍ଚା ହେଉ, ଗୁଣ୍ଡ ସୁଜି ନେବେ। ଟିକେ ପାଣି ପକାଇକି ତାକୁ ବତୁରେଇବାକୁ ମୁଁ ଛାଡ଼ିଦେଲି। ୟା ୟୁଜ୍ ମୁଁ ଆପଣଙ୍କୁ କହିବି, ଆପଣ ଭିଡ଼ିଓରେ ବନେଇ ରୁହନ୍ତୁ। ତାକୁ ଛାଡ଼ିବ, ଅତି ବେଶୀରେ 5-10 ମିନିଟ୍ରେ ଫୁଲିଯିବ। ତାପରେ ଆଉ ଗୋଟେ ବାଉଲ୍ ଆପଣ ନେବେ। ସେଥିରେ ଦେଖନ୍ତୁ ମୁଁ ଏଠି କ'ଣ ନେଉଛି। ଗୋଟେ ଚାମଚ କଷ୍ଟର୍ଡ଼ ପାଉଡ଼ର ନେଉଛି, ଯେଉଁଟା ଆମେ କଷ୍ଟର୍ଡ଼ ଆମେ ଡେଜର୍ଟ ବନାଉ। ତାପରେ ନେବା ଏଠି କର୍ଣ୍ଣଫ୍ଲୋର୍, ଗୋଟେ ଚାମଚ ନେବା। କର୍ଣ୍ଣଫ୍ଲୋର୍ ହେଉଛି ଆମର ମକାର ଅଟା। ମକା ଅଟା ବହୁତ ବଢ଼ିଆ କାମ କରେ ମୂଷାମାନଙ୍କ ମ୍ୟାଟରରେ। ତାପରେ ତୃତୀୟ ଜିନିଷଟି ଆମେ ଏଇଠି ନେବା ବୋରିକ୍ ପାଉଡ଼ର। ବୋରିକ୍ ପାଉଡ଼ର ହେଉଛି କ୍ୟାରମ୍ ଖେଳରେ ବ୍ୟବହାର କରୁ। ଆପଣଙ୍କୁ କିରାନା ଦୋକାନରେ, କେମିକ୍ ଷ୍ଟୋରରେ ବୋରିକ୍ ପାଉଡ଼ର ମିଳିଯିବ। 1ରୁ 2 ଚାମଚ ବୋରିକ୍ ପାଉଡ଼ର ନେବେ ଆଉ ଏଇ ପାଉଡ଼ରଟିକି ପିଲାଙ୍କଠୁ ରିଚ୍ଠୁ ଦୂରରେ ରଖିବେ। ତିନୋଟି ଜିନିଷକୁ ଆମେ ଏଇଠି ମିଶାଇ ନେଲେ। ଦେଖନ୍ତୁ, ମକାର ଯେଉଁ ଅଟାଟି ଆଉ ବୋରିକ୍ ପାଉଡ଼ର ଦୁଇଟା ଯାକଙ୍କର ଯେତେବେଳେ ମିଶ୍ରଣ ହୁଏ, ଜବରଦସ୍ତ କାମ କରେ। କଷ୍ଟର୍ଡ଼ ପାଉଡ଼ରଟା ହେଉଛି ଆପଣଙ୍କର ବହୁତ ବଢ଼ିଆ ଫ୍ଲେଭର ଦିଏ। ତିନିଟା ଜିନିଷକୁ ଗୋଳେଇକିରି ଆମେ କ'ଣ କରିବା? ଏଇ ସୁଜି ସାଙ୍ଗରେ ମିଶାଇ ଦେବା। ବେଶୀ ପାଣି ଆପଣ ଏଇଠି ଦେବେ ନାହିଁ। କେତେ ସୁନ୍ଦର ଟିପ୍ସଟା, ଆପଣ ଥରେ କରନ୍ତୁ। ସବୁଦିନର ଯେଉଁ ଟେନସନ୍, ମୂଷା ନା ଘରେ ଏଠି ସେଠି ମରିକି ପଡ଼ନ୍ତି। ଆମେ ଔଷଧ ରଖିବା, ଏଠି ସେଠି ମରିକି ପଡ଼ିବେ, ତାପରେ ଖୋଜିବା, ପୋକ ଲାଗିଯାଇଥିବେ, ଘର ଝଡ଼ା ଝଡ଼େଇ ସଫାସଫି ଏତେ ଝଞ୍ଝଟ ରୁହେ ଯେ ମୂଷାକୁ ମାରିବାଠୁ ଅଧିକ କଷ୍ଟ ଲାଗେ ଘର ଝାଡ଼ିବା। ଏତେ ସୁନ୍ଦର ଜିନିଷଟେ, ମୂଷା ଏଇଠି ମରିବେନି, ଆପଣଙ୍କ ଘର ଛାଡ଼ିକି ଯିବେ। ସେଇଭଳି ବ୍ୟବସ୍ଥା କରିବେ ସବୁବେଳେ। ଜୀବଜନ୍ତୁକୁ ନ ମାରିକିରି ଆମେ ଦୂରେଇ ଦେବା। ତ ମୁଁ ଏଠି ଗୋଳା କରୁଛି, ବଲ୍ କରିବା। ଆଉ ବେଶୀ ପାଣି ଏଠି ଦେବେ ନାହିଁ। ପାଣି ଦେଲେ ଏଇଟା ପାଣିଆ ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ କନସିଷ୍ଟେନ୍ସି ରହିବ। ଏଇଭଳି ଆପଣମାନେ ଗୁଳା କରିବେ। ମୂଷା ଯେଉଁ ଥାଆନ୍ତି, ପ୍ରତି ଲୋକଙ୍କ ଘରେ ମୂଷା ଥାଆନ୍ତି, ଏତେ ହଇରାଣ କରନ୍ତି, ସବୁଠି ଝାଡ଼ା କରିବେ, ଲୁଗା ପଟା ଯାହା ପାଆନ୍ତି ସେମାନେ କାଟନ୍ତି। ଏମିତି କେଉଁ ଘର ନାହିଁ ଯେଉଁ ଘରେ ମୂଷା ନାହାନ୍ତି। କିନ୍ତୁ ସେ ମୂଷାଙ୍କୁ ଭଗେଇବାର ବ୍ୟବସ୍ଥା ଆଜି ଆମେ କରିବା। ସବୁବେଳେ ହୋମ୍ ରେମେଡ଼ି କରିକିରି ଆପଣ ଯଦି ମୂଷାଙ୍କୁ ଭଗେଇବେ, ଆପଣଙ୍କ ଚିନ୍ତା ରହିବନି। କାରଣ ଆମ ଘରେ ଆମେ ଛୋଟ ପିଲା ଅଛନ୍ତି, ପେଟ୍ସ ଅଛନ୍ତି, ଦୟାକରି ହୋମ୍ ରେମେଡ଼ିରେ ହିଁ ତାକୁ ଭଗାନ୍ତୁ। ତାପରେ ବାଦାମ କିଛି ନେଇଯିବେ, ଚିନା ବାଦାମ ନେଇଯିବେ। ଚିନା ବାଦାମ ଆଉ ଏଇ ଯେଉଁ ଗୁଳା ବହୁତ ସୁନ୍ଦର ଭାବରେ ଆପଣଙ୍କୁ ସାହାଯ୍ୟ କରିବ, କାରଣ ମୂଷାମାନେ ବାଦାମରେ ବହୁତ ଆଟ୍ରାକ୍ଟିଭ୍ ହୁଅନ୍ତି। ତେଣୁକରି ଏଇ ଗୋଳାକୁ ଆମେ ଚେପଟା କରିଦେବା। ଏମିତି ଦେଖନ୍ତୁ, ଛୋଟ ଛୋଟ ପୁରୀ ଭଳିଆ ଚେପଟା ଚେପଟା କରିକି ରଖିବେ। ମୂଷା ସବୁବେଳେ ଖାଇବା ଜିନିଷ ପ୍ରତି ବହୁତ ଆଟ୍ରାକ୍ଟିଭ୍ ହୁଅନ୍ତି। ତେଣୁକରି ଆମ ଘରମାନଙ୍କରେ ସେମାନେ ଲୁଚିକି ରୁହନ୍ତି। ଷ୍ଟଡି ରୁମ୍, ଷ୍ଟୋର ରୁମ୍, ଯେଉଁଠି ଧାନ ଚାଉଳ ଥାଏ, ଖାଦ୍ୟଶସ୍ୟ ଥାଏ, ରୋଷେଇ ଘରେ, ଏଇ ଜାଗାରେ ଆଉ ଡଷ୍ଟବିନ୍ ଏରିଆରେ ବାରିପଟିଆ ମୂଷା ଆମ ଘରକୁ ଆସନ୍ତି। ବାରିପଟିଆ ବାରି ବଗିଚା ଥାଏ, ତେଣୁକରି ସେ ଗାତ କରନ୍ତି, ଭିତରେ ରୁହନ୍ତି, ଆମ ଘରେ ମଧ୍ୟ ପଶନ୍ତି। ତ ବିଭିନ୍ନ ପ୍ରକାର କାରଣରୁ ଆମ ଘରେ ମୂଷା ପଶନ୍ତି। ଦେଖନ୍ତୁ, କଥା ହେବା ଭିତରେ ମୁଁ ଏଇଟା ଚେପଟା କରିଦେଲି। ତାପରେ କିଛି ବାଦାମ ନେବେ। ନିହାତି ଭାବରେ ଖାଇବା ଜିନିଷ ୟୁଜ୍ କରିବେ, କାରଣ ଖାଇବା ଜିନିଷ ଦେଖିକି ସେମାନେ ଆଟ୍ରାକ୍ଟିଭ୍ ହୁଅନ୍ତି। ତାପରେ ଆପଣ କିଛି ଭିକ୍ସ ନେବେ। ସମସ୍ତଙ୍କ ଘରେ ଭିକ୍ସ ଭେପର ପିଲାଙ୍କୁ ଲଗାନ୍ତି, ବଡ଼କୁ ଲଗାନ୍ତି। ଭିକ୍ସ ଆମମାନଙ୍କ ଘରେ ଡେଫିନେଟଲି ଥାଏ। ତ ଭିକ୍ସ ଟିକେ ନେବେ। ଭିକ୍ସ ନେଇକିରି ଦେଖନ୍ତୁ କେତିକି କେତିକି ନେବେ। ଭିକ୍ସ ବହୁତ ସୁନ୍ଦର କାମ କରେ, କାରଣ ମୂଷା ଏଠି ଏଇ ଯେଉଁ ଜିନିଷ ଆମେ ସବୁ ୟୁଜ୍ କରୁଛେ ସେମାନଙ୍କ ପାଇଁ, ସେମାନେ ଖାଇଲା ମାନେ ତାଙ୍କୁ ବହୁତ ଅଜବ ଲାଗିବ। ତେଣୁକରି ସେମାନଙ୍କୁ ସବୁବେଳେ ଆଟ୍ରାକ୍ଟିଭ୍ କରିବେ। ଆଟ୍ରାକ୍ଟିଭ୍ କରିକି ତା ଭିତରେ ହିଁ ଆମେ ରଖିବା। ବାଦାମ ଗୋଟେ ଗୋଟେରେ ଆପଣ କ'ଣ କରିବେ? ଭିକ୍ସ ପୁରା ବଢ଼ିଆକି ଲଗେଇଦେବେ। ଏଇଟା ମେଡ଼ିସିନ ଜିନିଷଟି, ତ ଏଇଟା ସେମାନଙ୍କୁ ବହୁତ ବଢ଼ିଆ ଭାବରେ କାମ କରିବ। ଖାଇସାରିଲା ପରେ ସେମାନଙ୍କର ଗଳା ପୋଡ଼ା ଜଳା ହୁଏ, ପେଟରେ ତାଙ୍କର ପୋଡ଼ା ଜଳା ହୁଏ। ମେଡ଼ିସିନ ପ୍ରପର୍ଟି ଏଥିରେ ଅଛି, ତେଣୁକରି ସେମାନଙ୍କୁ ବହୁତ ଅନିଜି ଲାଗେ। ଆମେ ଔଷଧ ରଖିକିରି, ବିଷ ଔଷଧ ରଖିକିରି ମୂଷାଙ୍କୁ ମାରିବା ଅପେକ୍ଷା ମୂଷାକୁ ଏଇଭଳି ଭାବରେ ଆମେ ଭଗେଇବା।
ମାରିକି କାହିଁ ହଇରାଣ ହେବା, ଆମେ ଏଠି ସେଠି ରଖିବା। ଆମ ଘରେ ଛୋଟ ଜନ୍ତୁ ରହୁଛନ୍ତି, ପିଲା ରହୁଛନ୍ତି, ପିଲା ସବୁ ଜିନିଷରେ ହାତ ମାରନ୍ତି ଯାଇକିରି, ତେଣୁ ଆମ ମନରେ ବହୁତ ଭୟ ରହିବ। ଏସବୁ ଜିନିଷ କେବେ କାହାକୁ ହାର୍ମ କରିବ ନାହିଁ, ଆମ ଘରର ପେଟ୍ସକୁ, ଜନ୍ତୁକୁ। ହଁ, ଯେତେବେଳେ ଆପଣ ଏଇ ଖାଦ୍ୟଟି କରୁଥିବେ, ରାତି ବେଳା ସମୟରେ ସବୁବେଳେ ଟ୍ରାଏ କରିବେ କରିବା ପାଇଁ, ଦିନ ବେଳା କରିବେ ନାହିଁ। ପିଲାମାନେ ଦେଖିଲେ ପଚାରିବେ ବହୁତ କଥା। ଘରେ ଜନ୍ତୁ ଜନ୍ତୁ ଆମର ବୁଲନ୍ତି, ଆମେ ପେଟ୍ ରଖୁ, ଓପେନଲି ବୁଲନ୍ତି, କରିବେ ନାହିଁ। ଏକୁ ବାରମ୍ବାର ଆପଣ ପ୍ରତି ସପ୍ତାହରେ ଥରେ ଦୁଇଥର ରଖୁଥିବେ ଏଇ ଜିନିଷଟି। ହୋମ୍ ରେମେଡ଼ି ଜିନିଷ ସବୁବେଳେ କାମ କରେ, ଟିକେ ଟିକେ ଟାଇମ୍ ନୁହେଁ, ଆପଣ ବ୍ୟସ୍ତ ହେବେ ନାହିଁ। ପଏଜନ୍ ରଖିଲେ ଆପଣଙ୍କ ମନରେ ପ୍ରତି ମୁହୂର୍ତ୍ତରେ ଡର ରହୁଥିବ, କାଳେ କିଏ ଧରି ପକାଇବ, କାଳେ କିଏ ଖାଇଦେବ। ତେଣୁକରି ଏମିତି ହୋମ୍ ରେମେଡ଼ି କରି ଗୋଳା କରିଦେବେ, ତା ଭିତରେ ବାଦାମ ପୂରେଇ ଦେଲେ, ତାପରେ କିଛି ବାଦାମ ନେବେ, ଉପରେ ରଖିବେ। ଦେଖନ୍ତୁ, ସେମାନେ ଯେତେବେଳେ ମୂଷା ଯେତେବେଳେ ଆମେ ଶୋଇପଡ଼ୁ ରାତିରେ, ଆମ ଘରେ ବୁଲନ୍ତି। ବୁଲିଲା ବେଳେ ସବୁବେଳେ ସେ ଖାଇବା ଜିନିଷ ହିଁ ଖୋଜନ୍ତି, ଖାଇବା ମୁହଁ ମାରନ୍ତି, ଖାଆନ୍ତି। ତେଣୁକରି ଏଇସବୁ ଗୋଳା ଯଦି ବାଦାମ ରଖିବେ, ସେ ଧୀରେ ଧୀରେ ଗୋଳାଟାକୁ ଧରି ଖାଇବେ। ଆଗ ବାଦାମରେ ସେମାନେ ଆଟ୍ରାକ୍ଟିଭ୍ ହୁଅନ୍ତି, ବହୁତ ପସନ୍ଦ କରନ୍ତି। କାଢ଼ିକି ସେମାନେ ଗୋଟେ ବାଦାମ ଖାଇବେ, ତାପରେ ପୁରା ଗୋଳାଟି ଖାଇବେ, କାରଣ ସେକୁ ଗୋଳାଟି ବାସ୍ନା ହେବ, ଖାଇବା ଜିନିଷ ପଡ଼ିଛି। ଖାଇସାରିଲା ପରେ ଖାଇବା ଜାଗାରେ ପାଣି ରଖିବେ ନାହିଁ। ପାଣି ଖୋଜିକି ସିଏ ବାହାରକୁ ବାହାରିବେ। ଯେଉଁ ବାଟେ ସେ ବାହାରକୁ ବାହାରିବେ, ଟିକେ ନା କବାଟ ଫବାଟ ମେଲା ରଖିଥିବେ, ସେମାନେ ତାଙ୍କୁ ଯିବାକୁ ବାଟ ଦେବେ। ଧୀରେ ଧୀରେ ଯେଉଁ ଜାଗାରେ ସେମାନଙ୍କୁ ଡେଞ୍ଜର ଲାଗିବ, ସେମାନେ ସେ ଜାଗା ଆସିବେନି। ସେମାନଙ୍କର ଘ୍ରାଣ ଶକ୍ତି ବହୁତ ଅଧିକ ଆଉ ଶୁଙ୍ଘିବା ଶକ୍ତି ବହୁତ ଅଧିକ, ମେମୋରି ମଧ୍ୟ ବହୁତ ଅଧିକ। ସେ ଜାଗା ସେ କେବେ ମାଡ଼ିବେ ନାହିଁ। ଥରେ ଟ୍ରାଏ କରନ୍ତୁ ଆପଣ। ଏସବୁ ଜିନିଷ ଯଦି ସେମାନେ ଖାଇବେ, ତାଙ୍କର ହଜମ ହୁଏନି, ଗଳା ପୋଡ଼ା ଜଳା ହୁଏ, ସେମାନଙ୍କୁ ଅନିଜି ଲାଗିବ। ସେମାନେ ଜାଣିଯିବେ ଏ ଜାଗାରେ ଆମକୁ ବିପଦ, ସେ ଜାଗାକୁ ଆସିବେନି। ଧୀରେ ଧୀରେ ଆପଣ କରିବେ। ଗୋଟେ ମୂଷା ଯଦି ପଳେଇଲା, ଆଉ ଗୋଟେ ମୂଷା ତ ଜାଣିନଥିବ, ସିଏ ବି ଖାଇବ। ଏମିତି ବାରମ୍ବାର ପ୍ରତି ସପ୍ତାହରେ ଟିକେ ଟିକେ ଆପଣ କରିବେ, ଦେଖିବେ ଧୀରେ ଧୀରେ ଆପଣଙ୍କ ଘରକୁ ମୂଷାର ଯେଉଁ ଝଞ୍ଝଟ କମିବ, ମୂଷାଙ୍କର ଯେଉଁ ରାଜ ଚାଲେ, ଧୀରେ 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 ସେମାନେ କମି କମି ଆସିବେ। ଆପଣ ଜାଣିପାରିବେ ଏ ହୋମ୍ ରେମେଡ଼ି କାମ କରୁଛି। କେମିତି ଲାଗିଲା ଭିଡ଼ିଓଟି କମେଣ୍ଟରେ ଜଣାଇବେ। ବାରିପଟେ, ଦାଣ୍ଡ ପଟେ, ଗ୍ରିଲ୍ ପାଖରେ, ପାହାଚ ପାଖରେ, ଯେଉଁ ପଟେ ମୂଷା ଆସୁଛନ୍ତି, ଛାତ ଉପରେ ଯେଉଁ ପଟେ ଆସୁଛନ୍ତି, ଆପଣ ରଖିବେ। ରଖିକିରି ଆପଣ ସକାଳୁ ଚେକ୍ ମଧ୍ୟ କରୁଥିବେ, କାରଣ ପିଲାଙ୍କ ହାତରେ ପଡ଼ିଯିବ। ଏମିତି କରିଲେ ଧୀରେ ଧୀରେ ଆପଣଙ୍କର ମୂଷାର ଆତଙ୍କ କମିବ। କେମିତି ଲାଗିଲା ଭିଡ଼ିଓଟି କମେଣ୍ଟରେ ଜଣାଇବେ। ଚାଲନ୍ତୁ ଦେଖା ହେବା କାଲିର ଟିପ୍ସରେ। ଜୟ ଜଗନ୍ନାଥ।